ପୁରୀ ଗଜପତି ମହାରାଜଙ୍କ ଝିଅ ବାହାଘର। ପୁରୀରେ ଦିବ୍ୟସିଂହ ଦେବଙ୍କ ଚତୁର୍ଥ କନ୍ୟା ଦେବେଶୀ ଦେବୀଙ୍କର ବିବାହ ଅନୁଷ୍ଠିତ ହେଉଛି। ଭୁବନେଶ୍ୱରର ଏକ ତାରକା ହୋଟେଲରେ ଭୋଜିର ଆୟୋଜନ ହୋଇଛି। ହରିୟାଣା ବର୍ଦ୍ଧମାନର ରାଜକୁମାରଙ୍କୁ ବିବାହ କରୁଛନ୍ତି ଦେବେଶୀ ଦେବୀ। ବର୍ଦ୍ଧମାନ ରାଜକୁମାର ଆଦିତ୍ୟ କେହେରଙ୍କ ସହିତ ବିବାହ ଅନୁଷ୍ଠିତ ହେଉଛି। ଏହା ଗଜପତି ମହାରାଜଙ୍କ ପରିବାରର ଶେଷ ପାରିବାରିକ ଉତ୍ସବ ହୋଇଥିବାରୁ ବିଭିନ୍ନ ରାଜପରିବାରର ସଦସ୍ୟ ଏଥିରେ ଯୋଗ ଦେଇଛନ୍ତି। କୋଭିଡ ପାଇଁ ସେତେ ଆଡ଼ମ୍ବର ସହ ବିବାହ କାର୍ଯ୍ୟ ଆୟୋଜନ କରାଯାଉ ନାହିଁ। ରାଜନଗରରେ ଶ୍ରୀମନ୍ଦିର କାର୍ଯ୍ୟାଳୟର ଅଧିକାରୀ, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ବରିଷ୍ଠ ସେବାୟତଙ୍କୁ ଭୋଜନ ପାଇଁ ନିମନ୍ତ୍ରଣ କରାଯାଇଛି। ରାଜନଗରରେ ସମସ୍ତଙ୍କ ପାଇଁ ମହାପ୍ରସାଦ ସେବନର ବ୍ୟବସ୍ଥା ହୋଇଛି। ଏପଟେ ଭୁବନେଶ୍ୱରରେ ଏକ ହୋଟେଲରେ ଅତିଥି ଅଭ୍ୟାଗତଙ୍କୁ ଭୋଜିରେ ଆପ୍ୟାୟିତ କରିବା ପାଇଁ ପ୍ରାବଧାନ ରହିଛି। ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଆଜି ସାନ ଝିଅଙ୍କର ବାହାଘର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ରାଜ ପରିବାରର ରାଜା ଘରର ବାହାଘର ଚାଲିଛି, ତ କେମିତି ଚାଲିଛି ବର୍ତ୍ତମାନ ସମୟରେ? ଏବଂ ଗତକାଲି ଯେଉଁମାନେ ଆସିଥିଲେ ଅନ୍ୟ ରାଜ ପରିବାର ସଦସ୍ୟ, ସେମାନେ ମଧ୍ୟ ଶ୍ରୀଜୀଉଙ୍କୁ ଦର୍ଶନ କରିଥିବା କଥା କୁହାଯାଉଥିଲା। ଏବଂ ଆଜି ଯେଉଁ ରାଜ ପରିବାରର ରୀତିନୀତି ଅନୁସାରେ କେମିତି ଚାଲିଛି ବାହାଘର ଏବେ?
ନିହାତି ପକ୍ଷେ ସଂଗ୍ରାମ, ଦେଖନ୍ତୁ, ଗଜପତିଙ୍କର ଆଜି କନ୍ୟା ରତ୍ନଙ୍କର ବାହାଘର ରହିଛି। ନିହାତି ପକ୍ଷେ ଯେହେତୁ ମହାପ୍ରଭୁଙ୍କର ସେ ଆଦ୍ୟ ସେବକ ଗଜପତି ଅଛନ୍ତି ଏବଂ ତାଙ୍କର କନ୍ୟାଙ୍କର ବାହାଘର ନିହାତି ପକ୍ଷେ ସାରା ଓଡ଼ିଶାରେ ଗୋଟେ ଚର୍ଚ୍ଚା। ଏବଂ ଏହାକୁ ନେଇକି ମଧ୍ୟ ଆମେ ଦେଖିଛେ, ଯେହେତୁ ବର୍ତ୍ତମାନ କୋଭିଡ଼ କଟକଣା ଭିତରେ ବାହାଘର କରାଯାଉଛି, ଭୁବନେଶ୍ୱର ଏକ ତାରକା ହୋଟେଲରେ କରାଯାଉଛି। ତାର ଭିତରେ ଯଦି ଆମେ ରାଜାନହର କଥା କହିବା, ସେ ଦେଖନ୍ତୁ କିଭଳି ଭାବରେ ସଜାବଟ କରାଯାଇଛି ରାଜନହରକୁ। ଆଜି ରାତିରେ ଏଇଠି କାର୍ଯ୍ୟକ୍ରମ ରହିଛି। ଯେଉଁ ପୁରୀର କିଛି ଅତିଥି ଅଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଏଇଠି ଗଜପତି ମହାରାଜ ଡାକିଛନ୍ତି ଏବଂ ସେମାନଙ୍କର ଆଜି ଏଇଠି ଆତିଥ୍ୟ ଦେବେ। ଏବଂ ତାର ଭିତରେ ଦେଖନ୍ତୁ, ବ୍ୟକ୍ତିଗତ ସଚିବ ଯିଏ ଅଛନ୍ତି ଗଜପତିଙ୍କର, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ବିଶେଷ ଭାବେ ଆଜି ଗଜପତିଙ୍କର ଆଜି କନ୍ୟା ରତ୍ନଙ୍କର ଆଜି ବିବାହ ଉତ୍ସବ ରହିଛି, କେମିତି କରାଯାଉଛି ଏବଂ କେତେ ଅତିଥି କେଉଁଠି କେଉଁଠି ଆସିଛନ୍ତି ଏବଂ ଯେଉଁ ଯାହା କୁହାଯାଉଛି ତାଙ୍କର କନ୍ୟାଙ୍କର ବାହାଘର ରହିଛି, ରାଜକୁମାର କିଏ ଅଛନ୍ତି?
ସିଏ ହେଉଛନ୍ତି, ଆକ୍ଚୁଆଲି ବାହାଘରଟା ଭୁବନେଶ୍ୱରରେ ହେଉଛି, ବହୁତ ଲିମିଟେଡ଼ ଲୋକଙ୍କ ଭିତରେ ସେ, କାହିଁକିନା କୋଭିଡ଼ର ରୁଲ୍ ଗାଇଡ଼ଲାଇନ୍ସ ଏଗୁଡ଼ାକ ଇଏ ହେଉଛି। ଆଉ ଆମର ଏଇଠି ହେଉଛି ପାର୍ଟିକୁଲାର ଶ୍ରୀନଗରରେ ଆମେ ମହାପ୍ରସାଦ ସେ ଆମର ଯେଉଁ ମନ୍ଦିରଙ୍କର ଯେତିକି କରଣ ଆଉ କିଛି କିଛି ଲୋକଙ୍କୁ ଡାକି ତାଙ୍କୁ ଦିଆଯାଉଛି। ସେଇଟା ବି କୋଭିଡ଼ର ରୁଲ୍ ରେଗୁଲେସନ୍ସ ଆଣ୍ଡ ପ୍ରୋଭିଜନ୍ସ।
ସମସ୍ତଙ୍କର ଅପେକ୍ଷା ରହିଛି, ଯେହେତୁ ଗଜପତିଙ୍କର କନ୍ୟା ବାହା ହେଉଛନ୍ତି ଏବଂ କାହାକୁ ବାହା ହେଉଛନ୍ତି, ସେ ରାଜକୁମାର କିଏ?
ସେ ହେଉଛନ୍ତି ଆଦିତ୍ୟ, ସେ ଗୁଡ଼ଗାଁରୁ, ଆଉ ସେ ତାଙ୍କର ଗ୍ରାଣ୍ଡ ଫାଦର ହେଉଛନ୍ତି ଏଇଠି ବର୍ଦ୍ଧମାନର।
ବିଶେଷ ଭାବେ ଆଜି ଯେଉଁ ଅତିଥି ଅବ୍ୟାହତ କରାଯିବ, ସେମାନେ କେଉଁମାନେ ଅତିଥି ଅଛନ୍ତି ଏବଂ ଆଜିର ଯେଉଁ ରଜାନହରର କାର୍ଯ୍ୟକ୍ରମ କ'ଣ ରହିଛି?
ଆଜ୍ଞା, ଏଇଠି ସେ ମହାପ୍ରସାଦ ସେବନ ହେବ। ଆଉ ଏଇଠି ମାନେ ଓନ୍ଲି ମନ୍ଦିରର ହିଁ ଯେତିକି ଲୋକ ଅଛନ୍ତି, ଗେଷ୍ଟ ଅତିଥି ଅଛନ୍ତି, ସେମାନଙ୍କୁ ହିଁ।
ସାର୍, ବିଶେଷ ଭାବେ ରଜାଘର ବାହାଘରରେ ଅତିଥି କିଏ କିଏ ଅଛନ୍ତି? ଯେଉଁ ବାହାରର ଯେଉଁ ରାଜପରିବାର ଅତିଥି, କେଉଁ କେଉଁ ରାଜପରିବାରର ଅତିଥି ଅଛନ୍ତି?
ସେଇଟା ଭୁବନେଶ୍ୱରରେ ଅଛନ୍ତି, ମୁଁ ସେଠି ସେତିକି ଜାଣିନି ସେଥି।
ବିଶେଷ ଯେଉଁ କନ୍ୟା ରତ୍ନଙ୍କ ବାହାଘର, ସେ ଗଜପତିଙ୍କର କେତେ କନ୍ୟା, ଯେଉଁ 4 ନମ୍ବର ସାନ କନ୍ୟା, କନିଷ୍ଠ କନ୍ୟା?
କନିଷ୍ଠ କନ୍ୟା।
ତାଙ୍କ ନାଁ କ'ଣ ରହିଛି?
ତାଙ୍କ ହେଉଛି ଦେବେଶୀ।
ନିହାତି ପକ୍ଷେ ସଂଗ୍ରାମ, ଆଲୋଚନା କରିଥିଲେ ଯେଭଳି ଭାବରେ ଯେଉଁ ଗଜପତି ମହାରାଜଙ୍କର କନିଷ୍ଠ କନ୍ୟାଙ୍କର ବାହାଘର ଏବଂ ଯେ ନେଇକି ପୁରୀ ଯେଉଁ ରାଜନହର ରହିଛି, ସେଠି ମଧ୍ୟ ଦେଖନ୍ତୁ କିଭଳି ଭାବରେ ସଜାବଟ କରାଯାଇଛି। ଆଜି ରାତିରେ ଏଠି ଅତିଥିମାନଙ୍କୁ ଆଜି ଏଇଠି ଗଜପତି ଆଜି ଏଠି ନିମନ୍ତ୍ରିତ କରିଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚିବେ। ଏବଂ ବର୍ତ୍ତମାନ ଯାହା ଅଛି, ଭୁବନେଶ୍ୱର ଏକ ତାରକା ହୋଟେଲରେ ଆଜି ବାହାଘର କରାଯାଉଛି, ସେଠି ସମସ୍ତେ ଅଛନ୍ତି। ଏବଂ ବିଶେଷ ଭାବେ ଦେଖନ୍ତୁ, ଗଜପତିଙ୍କର ଝିଅ ବାହାଘର ମାନେ ନିହାତି ପକ୍ଷେ ଗୋଟେ ଓଡ଼ିଶାର ଗୋଟେ ଚର୍ଚ୍ଚା ରହିଛି, କାହିଁକିନା ମହାପ୍ରଭୁଙ୍କର ସେ ହେଉଛନ୍ତି ଆଦ୍ୟ ସେବକ। ତାରି ଭିତରେ ରାଜକନ୍ୟାଙ୍କର ବାହାଘର ଏବଂ ଯିଏ ରହିଛନ୍ତି ରାଜକୁମାର ଯିଏ ରହିଛନ୍ତି ଦେବେଶ କୁହାଯାଉଛି ଏବଂ ସିଏ ମଧ୍ୟ ଗୁରଗାଁव କୁହାଯାଉଛି। ତାରି ଭିତରେ ଦେଖନ୍ତୁ ପୁରା ଗୋଟେ ସଜାବଟ ହେଇଛି ଏବଂ ଗୋଟେ ଆଡ଼ମ୍ବରପୂର୍ଣ୍ଣ ନହେଲେ ମଧ୍ୟ ନିରାଡ଼ମ୍ବର ଭାବେ ବାହାଘର କରାଯାଉଛି। କିନ୍ତୁ ସବୁ ରାଜ୍ୟର ରାଜକୁମାର ମଧ୍ୟ ଉପସ୍ଥିତ ଅଛନ୍ତି ଯେଉଁ ତାରକା ହୋଟେଲରେ ଏବଂ ସେଠି ମଧ୍ୟ ଏବେ ବାହାଘର ଚାଲିଛି, ଯାହା ଆମେ ଦେଖାଉଥିଲେ। ବିଶେଷ ଭାବେ ଦେଖନ୍ତୁ, ପୁରୀରେ ମଧ୍ୟ ସନ୍ଧ୍ୟା ସମୟରେ ରହିଛି, ଏଠି ମଧ୍ୟ ଅତିଥିମାନଙ୍କୁ ସେ ସ୍ୱାଗତ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ନିହାତି ଗୋଟେ ଭଲ ଖବର ବୋଲି ଆମେ କହିପାରିବା, ଯେହେତୁ ଗଜପତିଙ୍କର କନ୍ୟାଙ୍କର ବିବାହ ଉତ୍ସବ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ। ବିଭିନ୍ନ ରାଜପରିବାର ସଦସ୍ୟମାନେ ଆସି ପହଞ୍ଚିଛନ୍ତି।
ପାରମ୍ପରିକ ଉତ୍ସାହ ଉଦ୍ଦୀପନା ଭିତରେ ବାହାଘର ଆରମ୍ଭ ହେଉଛି। ବ୍ରାହ୍ମଣଙ୍କର ମନ୍ତ୍ରୋଚ୍ଚାରଣ ଶୁଣିବା ପାଇଁ ମିଳୁଛି। ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାଲି ଯେଉଁ ନିମନ୍ତ୍ରିତ ଅତିଥିମାନେ କୋଭିଡ କଟକଣା ଭିତରେ, ନିୟମ ଭିତରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଶ୍ରୀ ଜଗନ୍ନାଥଙ୍କୁ, ଏବଂ ପୁରୀ ଗଜପତିଙ୍କର ପରିବାରର ଇଏ ଶେଷ ଉତ୍ସବ ବୋଲି କୁହାଯାଏ, ଯେହେତୁ ତାଙ୍କର ତୃତୀୟ କନ୍ୟାଙ୍କର ଇଏ ବାହାଘର ଏବଂ ବର୍ଦ୍ଧମାନର ରାଜକୁମାର ଆଦିତ୍ୟ କେହେରଙ୍କ ସହିତ ବିବାହ ଅନୁଷ୍ଠିତ ହେଉଛି। ଦୁଇଟି ସ୍ଥାନରେ କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରେ ଏକ ତାରକା ହୋଟେଲରେ ଅତିଥି ଅଭ୍ୟାଗତଙ୍କୁ ଆପ୍ୟାୟିତ କରାଯିବ ଏବଂ ତାଜା ସୂଚନା ଆସୁଛି ବାହାଘର ଭୁବନେଶ୍ୱରରେ ହେବ ବୋଲି। ପ୍ରାକ୍ ସୂଚନା ରହୁଥିଲା ପୂର୍ବରୁ ଯେ ରାଜନଗରରେ ହିଁ ବାହାଘର ଅନୁଷ୍ଠିତ ହେବ, କିନ୍ତୁ ରାଜନଗରରେ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟର ଅଧିକାରୀ, ପରିଚାଳନା କମିଟିର ସଦସ୍ୟ, ବରିଷ୍ଠ ସେବାୟତ ସେମାନଙ୍କୁ ଭୋଜନ ପାଇଁ ନିମନ୍ତ୍ରଣ କରାଯାଇଛି। ସମସ୍ତଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା ହୋଇଛି। ପୁରୀରେ ବରପକ୍ଷଙ୍କ ରହଣିର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ତୃତୀୟ କନ୍ୟା ଦେବେଶୀ ଦେବୀଙ୍କର ବିବାହ ଉତ୍ସବକୁ ନେଇ ଚର୍ଚ୍ଚା ଜୋର ଧରିଛି।